ସମସ୍ତଙ୍କୁ ମୋର ଏଇ କାଳଂଶ ସ୍ୱାଗତ ଓ ଅଭିନନ୍ଦନ। ପିଲାମାନେ, ଆଜି ଆମେ କ୍ରିୟାକଳାପ ପୁସ୍ତିକା ବହିରେ ରଙ୍ଗ କାମ କରିବା। ସେଦିନ ସ୍ପ୍ରେ ପେଣ୍ଟିଂ ଆମେ ଭିତର ପାଖ କରିଥିଲେ, ଆଜି ଆମ ବାହାର ପାଖ କରିବା। ସେଥିପାଇଁ ଦେଖ, ମୁଁ ସେଦିନ ଗୋଟେ କାଗଜରେ କାଟିଥିଲି, ଆଜି ଏମିତି ଛୋଟଟେ କାଟିଛି। ତା ପାଇଁ ପୁଣି ଆଉ କ'ଣ ଦରକାର ନା ରଙ୍ଗ ଦରକାର, ସେ ବ୍ରସ୍ ଦରକାର, ଆଉ ଆମର ଚାଲୁଣି ମଧ୍ୟ ଦରକାର, ଆଉ ହାତ କଚିବା ପାଇଁ କପଡ଼ା ଦରକାର। ତାପରେ ଦେଖ, ଏବେ କ'ଣ କରିବା, ଏଇ ଯେଉଁ କାଗଜ ମୁଁ କାଟିଛି ଦେଖ, ସେଉ ଆକୃତିର, ତାକୁ ଏଠି ରଖିଲି। ତାପରେ ସେମିତି ଚାଲୁଣିକୁ ମଧ୍ୟ ତାପରେ ରଖିବି, ଆଉ ସେ ବ୍ରସ୍ ଦ୍ୱାରା ରଙ୍ଗ ନେଇ ତାପରେ ଘଷିବି। ଏମିତି ଟିକେ ସମୟ ପର୍ଯ୍ୟନ୍ତ ଆମେ ତାକୁ ଘଷିବା ଭଲ ଭାବେ, ଯେମିତି ରଙ୍ଗ ତଳେ ପଡ଼ିବ। ରଙ୍ଗ ପଡ଼ିଲେ ଯାଇକିନା ଆମ ଆକୃତି ବାହାରିବ। ଦେଖ, କେତେ ସୁନ୍ଦର ଚିତ୍ର ହେଇଗଲା। ଏହିପରି ତମେମାନେ ମଧ୍ୟ ଏହିପରି ଚିତ୍ର କରିବ। ଆଉ ସବୁ ଅଭିଭାବକମାନେ ଅନୁରୋଧ, ଆପଣ ନିଜେ ଦେଖେଇ ନିଜେ ଆଗ ସେମିତି ଚିତ୍ର କାଟିଦେବେ, ତାପରେ ପିଲାମାନଙ୍କ ଦ୍ୱାରା ସେଇ କ୍ରିୟାକଳାପକୁ କରାଇବେ। ଧନ୍ୟବାଦ।